206ଟି ରାଲି, ରୋଡ୍ ଶୋ, 80ଟି ସାକ୍ଷାତକାର। ପ୍ରବଳ ଖରାରେ ମୋଦିଙ୍କ ଘନ ଘନ ବିଜେପିକୁ ବିରୋଧୀଙ୍କ ପ୍ରଚଣ୍ଡ ଆକ୍ରମଣ। ସମ୍ବିଧାନ କ୍ଷୁଣ୍ଣ ଅଭିଯୋଗର ମିଳିଲା ଜବାବ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ବିରୋଧୀ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ନାଁରେ ନିର୍ବାଚନ ଲଢ଼ିଛନ୍ତି। କଂଗ୍ରେସର ପ୍ରମୁଖ ନେତା ରାହୁଲ ଗାନ୍ଧୀ ଯଦିଓ କେତୋଟି ରାଲି ଏବଂ ରୋଡ୍ ଶୋ କରିଛନ୍ତି, ତାହା ହସ୍ତକ୍ଷେପ ହୋଇପାରିନି। କିନ୍ତୁ ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରି ସାରା ଦେଶରେ ବିଶ୍ୱାସଭାଜନ ହେବାକୁ ରାହୁଲ ଗାନ୍ଧୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବଡ଼ କଥା ହେଉଛି, ବିଜେପି ଚଳିତ ନିର୍ବାଚନରେ 400 ପାର ଲୋକସଭା ଆସନ ଜିତିବାକୁ ନାରା ଦେଇଛି। ବିରୋଧୀ କହିଛନ୍ତି ଯେ ସମ୍ବିଧାନକୁ ବଦଳାଇବାକୁ ବିଜେପି ଏହି ନାରା ଦେଇଛି, ଆଉ ଯାହାର ଜବାବ ଦେବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ମୋଦି କହିଥିଲେ, ଧାରା 370 ଉଚ୍ଛେଦ ଭାରତର ଗୋଟିଏ ବଡ଼ ଉପଲବ୍ଧି। ତେଣୁ ବିଜେପି 370 ଆସନ ଲକ୍ଷ୍ୟ ରଖିଛି ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଜିତିବାକୁ ନାରା ଦିଆଯାଇଛି ବୋଲି ମୋଦି କହିଥିଲେ। କାହିଁକି ରାହୁଲ ଗାନ୍ଧୀ ଦେଲେ ନାହିଁ ସାକ୍ଷାତକାର? 14ର ସାକ୍ଷାତକାର ପ୍ରଭାବିତ କରିଥିଲା ଭାବମୂର୍ତ୍ତି। ମୋଦି ପ୍ରେସମିଟ୍ କରନ୍ତି ନାହିଁ ବୋଲି ବିରୋଧୀ ସମାଲୋଚନା କରିଆସୁଛନ୍ତି। ଏହାରି ଭିତରେ ରାହୁଲ ଗାନ୍ଧୀ ଚଳିତ ନିର୍ବାଚନରେ ଗୋଟିଏ ବି ସାକ୍ଷାତକାର ନ ଦେବା ନେଇ ଚର୍ଚ୍ଚା ବଢ଼ିଛି। କିନ୍ତୁ ପୂର୍ବରୁ ରାହୁଲ ୟୁପି ନିର୍ବାଚନ ହେଉ କିମ୍ବା 2019ର ଶେଷ ଲୋକ ନିର୍ବାଚନ ସମୟରେ ସେ ସାକ୍ଷାତକାର ଦେଇଥିଲେ। ଏବେ ରାହୁଲ କାହିଁକି ପ୍ରମୁଖ ମିଡିଆକୁ ସାକ୍ଷାତକାର ଦେବାକୁ ମୁହଁ ମୋଡ଼ିଲେ, ପ୍ରକୃତ କାରଣ ଜଣାପଡ଼ିନାହିଁ। କିନ୍ତୁ ଅନେକ ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ସେ ନିଜର ମତାମତ ଦେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ସାକ୍ଷାତକାର ପ୍ରଚାର ଭଳି ଏକ ସମାନ ସୁଯୋଗ। ହେଲେ ରାହୁଲ ଗାନ୍ଧୀ ସାକ୍ଷାତକାର ନ ଦେଇ ସୁଯୋଗ ହାତଛଡ଼ା କଲେ କି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏକ ଘରୋଇ ଚ୍ୟାନେଲକୁ ଦିଆଯାଇଥିବା ସାକ୍ଷାତକାର ଯୋଗୁଁ 2014 ନିର୍ବାଚନ ଏକ ପ୍ରକାର ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ଖରାପ କରିଥିଲା। ସେବେଠାରୁ ରାହୁଲ ସାକ୍ଷାତକାର ପ୍ରତି ବିମୁଖ ବୋଲି କୁହାଯାଉଛି। Bureau report, Kanak news.